ନମସ୍କାର, ନ୍ୟୁଜ୍ 18 ମହାନଗରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଖବରକୁ ଆସିବା। ଆଜି ଆଂଶିକ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। ରାତି 1:32 ମିନିଟ୍ରେ ଗ୍ରହଣ ସ୍ପର୍ଶ ଆରମ୍ଭ ହୋଇ 4ଟା 31 ମିନିଟ୍ରେ ସର୍ବମୁଖ୍ୟ ହେବ। ରାତି 3ଟାରେ ଏହାର ସର୍ବାଧିକ ଅର୍ଥାତ୍ ପ୍ରାୟ 65% ଗ୍ରହଣ ନଜରକୁ ଆସିବ। ଏନେଇ ଅପରାହ୍ନ 4ଟା 32 ମିନିଟ୍ରୁ ଦେବନୀତି ଓ ପାକ ନିଷେଧ ରହିବ। ମେଷ, ବୃଷ, କର୍କଟ, ସିଂହ, ତୁଳା, ବିଛା, ଧନୁ, ମକର ରାଶିର ବ୍ୟକ୍ତି ଚନ୍ଦ୍ରଗ୍ରହଣ ଦର୍ଶନ କଲେ ଶୁଭ। ଗ୍ରହଣ ମୋକ୍ଷ ପରେ ପବିତ୍ର ମହୋଦଧି, ପୁଷ୍କରିଣୀ, ନାଭିଗୟା, ବୈତରଣୀରେ ସ୍ନାନ କଲେ ପୁଣ୍ୟ ପ୍ରାପ୍ତି ହୋଇଥାଏ ବୋଲି ଜ୍ୟୋତିର୍ବିଦ ମତ ଦେଇଛନ୍ତି। ସେପଟେ ମଧ୍ୟରାତ୍ରିରେ ଗ୍ରହଣ ଦୃଶ୍ୟମାନ ହେଉଥିବାରୁ ପ୍ଲାନେଟୋରିୟମ ପକ୍ଷରୁ ବିଶେଷ କିଛି ବ୍ୟବସ୍ଥା କରାଯାଇନଥିବା କହିଛନ୍ତି ଡେପୁଟି ଡିରେକ୍ଟର। ଏହା ଏକ ମହାଜାଗତିକ ଦୃଶ୍ୟ, ଯେକୌଣସି ବ୍ୟକ୍ତି ଏହାକୁ ଖାଲି ଆଖିରେ ଦେଖିପାରିବେ ବୋଲି ପ୍ଲାନେଟୋରିୟମ ପକ୍ଷରୁ କୁହାଯାଇଛି। ଭାରତ ସମେତ ଏସିଆ, ଆଫ୍ରିକା, ୟୁରୋପ, ଆଟଲାଣ୍ଟିକା, ଭାରତ ମହାସାଗରରେ ଏହା ଦୃଶ୍ୟମାନ ହେବ।
ଆଷାଢ଼ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା, ଗୁରୁ ପୂର୍ଣ୍ଣିମା ମଙ୍ଗଳବାର ଅବସରରେ ସର୍ବବୃହତ ଏବଂ ଦୀର୍ଘତମ ଚନ୍ଦ୍ରଗ୍ରହଣ 2019 ବର୍ଷର ପ୍ରାୟତଃ 75% ମହାକାଶ ପୃଥିବୀ ବକ୍ଷରେ ଆମେ ମହାକାଶରେ ଦେଖିପାରିବା। ବିଶେଷ ଭାବେ ମକର ରାଶିର ଏବଂ ଧନୁରାଶିର ବ୍ୟକ୍ତିବିଶେଷମାନେ ଏଥିରେ ଆଫେକ୍ଟେଡ଼ ହେବେ। ଫଳରେ ସେମାନଙ୍କ ପାଇଁ ବିଶେଷ ସତର୍କତା ରହିଛି। ଉକ୍ତ ସମୟରେ ଏକ ନାରିକେଳକୁ ନିଜ କୋଳରେ ଧରି ରଖି ଗର୍ଭବତୀ ମହିଳାମାନେ ଓମ୍ ସୋଂ ସୋମାୟ ନମଃ ମନ୍ତ୍ରକୁ ଅଗଣିତ ଜପ କରିବେ ଏବଂ ଗ୍ରହଣାନ୍ତେ ଉକ୍ତ ନାରିକେଳକୁ ଭାସମାନ ଜଳ ବା ପ୍ରବାହିତ ଜଳରେ ତାକୁ ଭସେଇ ଦେବେ। ଫଳରେ ଗର୍ଭସ୍ଥ ସନ୍ତାନ ଉପରେ କୁପ୍ରଭାବ ପଡ଼ିବ ନାହିଁ।
ଗ୍ରହଣ ପରାଗ ଗୋଟେ ମହାଜାଗତିକ ଘଟଣା, ତାହା ପ୍ରତ୍ୟେକ ବର୍ଷ ଘଟିଥାଏ। ପ୍ରତ୍ୟେକ ଏଇଟା ଗୋଟେ ଯେ ଅବସ୍ଥା ଯେତେବେଳେ କି ଚନ୍ଦ୍ର, ପୃଥିବୀ ଆଉ ସୂର୍ଯ୍ୟ ଗୋଟିଏ ସରଳ ରେଖାରେ ଥାଆନ୍ତି ଏବଂ ପୃଥିବୀର ଛାଇଟେ ଚନ୍ଦ୍ର ଉପରେ ପଡ଼ିଥାଏ। ଏଇଟା ଗୋଟେ ଆଂଶିକ ଚନ୍ଦ୍ରଗ୍ରହଣ। ଏଇଟା ଖାଲି ଆଖିରେ ଦେଖିହେବ। ତେଣୁ ଯଦି ଆକାଶ ମେଘମୁକ୍ତ ରହିବ, ତାକୁ ଖାଲି ଆଖିରେ ଆପଣ ଓଡ଼ିଶାର ଯେଉଁ ଜାଗାରେ ଥିଲେ ମଧ୍ୟ ଦେଖିପାରିବେ।
ନୀଳକନ୍ଦରକୁ ଫେରିଛନ୍ତି ପ୍ରଭୁ ନୀଳାଦ୍ରି। 12 ଦିନର ଲୀଳାଖେଳା ଶେଷ କରି ରତ୍ନସିଂହାସନକୁ ବିଜେ କରିଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ରଥଯାତ୍ରା ବାହୁଡ଼ା ଭଳି ମଧ୍ୟ ସଅଳ ହୋଇଛି ମହାପ୍ରଭୁଙ୍କ ପହଣ୍ଡି। ପ୍ରଥମେ ମଦନମୋହନ, ରାମକୃଷ୍ଣ, ପରେ ଚକ୍ରନାରାୟଣ, ସୁଦର୍ଶନ ବିଜେ କରିଥିଲେ ଶ୍ରୀମନ୍ଦିରକୁ। ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ଓ ଶେଷରେ ପ୍ରଭୁ ଜଗନ୍ନାଥ ରତ୍ନସିଂହାସନକୁ ବିଜେ କରିଥିଲେ। ଶ୍ରୀମନ୍ଦିରକୁ ପ୍ରବେଶ କରିବା ପୂର୍ବରୁ କାଳିଆ ସାଆନ୍ତଙ୍କ ବାଟ ଓଗାଳିଥିଲେ ମା ଲକ୍ଷ୍ମୀ। ସାଙ୍ଗରେ ନେଇନଥିବାରୁ ରାଗରେ ସିଂହଦ୍ୱାର କବାଟ ବନ୍ଦ କରିଦେଇଥିଲେ ମା। ଚାହାଣୀ ମଣ୍ଡପରେ ମା ଲକ୍ଷ୍ମୀ ଠାକୁରାଣୀଙ୍କ ସ୍ୱତନ୍ତ୍ର ନୀତି କରାଯିବା ପରେ ଦ୍ୱାର ଫିଟିଥିଲା ଆଉ ଶ୍ରୀମନ୍ଦିରକୁ ପ୍ରବେଶ କରିଥିଲେ ଶ୍ରୀଜଗନ୍ନାଥ। ରତ୍ନ ସିଂହାସନକୁ ଯିବା ପୂର୍ବରୁ ପୁଣି ପ୍ରଭୁଙ୍କୁ ଅଟକାଇଥିଲେ ମା ଲକ୍ଷ୍ମୀ ସାଆନ୍ତାଣୀ। ଆଉ ମହାପ୍ରଭୁ ସାଙ୍ଗରେ ଆଣିଥିବା ରସଗୋଲା ଏବଂ ଅନ୍ୟାନ୍ୟ ଉପହାର ଦେଇ ମା ଲକ୍ଷ୍ମୀଙ୍କ ମାନଭଞ୍ଜନ କରିଥିଲେ। ଚତୁର୍ଦ୍ଧାମୂର୍ତ୍ତି ରତ୍ନ ସିଂହାସନକୁ ବିଜେ କରିବା ପରେ ରୁନ୍ଧା ନୀତି ସମ୍ପନ୍ନ ହୋଇଥିଲା। ନୀଳାଦ୍ରି ବିଜେ ପାଇଁ ପୁରୀରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଥିଲା। ଆଜି ଗ୍ରହଣ ଥିବାରୁ ଠାକୁରଙ୍କ ନୀତିକାନ୍ତି ସଅଳ ହୋଇଥିଲା। ଦକ୍ଷିଣ ପଶ୍ଚିମ ମୌସୁମୀ ଦୁର୍ବଳ ହେବାରୁ ରାଜ୍ୟରେ ବର୍ଷା କମିଛି। ଅନ୍ୟପଟେ ତାପମାତ୍ରା କେତେକ ସ୍ଥାନରେ ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଉପରେ ଅଛି। ପାଣିପାଗ କେନ୍ଦ୍ରର କହିବା କଥା, 18 ତାରିଖରୁ ପୁଣି ଥରେ ବଢ଼ିବ ବର୍ଷା। 18, 19 2 ଦିନ ପ୍ରବଳ ବର୍ଷାର ଆଶଙ୍କା ରହିଛି। ବିଶେଷକରି ଦକ୍ଷିଣ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବ। ଆଗାମୀ 24 ଘଣ୍ଟାରେ ରାଜ୍ୟର କେତେକ ସ୍ଥାନରେ କାଳବୈଶାଖୀ ସହ ବଜ୍ରପାତର ଆଶଙ୍କା ଅଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ ଜିଲ୍ଲାରେ ବର୍ଷା ସମ୍ଭାବନା ଅଛି। ମନସୁନ୍ ଟ୍ରାପ୍ ଉତ୍ତର ଆଡ଼କୁ ଥିବାରୁ ରାଜ୍ୟରେ ବର୍ଷାର ପରିମାଣ ହ୍ରାସ ପାଇଛି। 18 ତାରିଖ ପରେ ପୁଣି ଭଲ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
टेम्परेचर अभी जो है वीक मानसून कंडीशंस है, तो क्लाउडीनेस कम है, तो इसका वजह से तो डे टेम्परेचर्स कुछ कुछ जगह में ज़्यादा हो रहा है। नेक्स्ट 24 आवर्स में थंडरस्टॉर्म का साथ बारिश होने का चांसेस है। 18, 19 थोड़ा रेनफॉल एक्टिविटी ज़्यादा होने का चांसेस है। 18, 19 में हेवी रेनफॉल वार्निंग भी है, ठीक है। मेनली साउथ उड़ीसा का डिस्ट्रिक्ट्स में, नॉर्थ उड़ीसा में भी है, बट मेनली साउथ उड़ीसा का डिस्ट्रिक्ट्स में हेवी रेनफॉल वार्निंग है।
ପୁରୀ ସାକ୍ଷୀଗୋପାଳ ପଟ୍ଟନାୟକିଆ ଛକରେ ଘଟିଥିବା ଲୋମହର୍ଷକ ଟ୍ରିପଲ ମର୍ଡର ଘଟଣାରେ 4 ଜଣଙ୍କୁ ଅଟକ ରଖିଛି ପୋଲିସ। ସେମାନଙ୍କୁ ଏକ ନିର୍ଜନ ସ୍ଥାନରେ ରଖି ପଚରାଉଚରା ଚାଲିଛି। ହତ୍ୟାରେ ବ୍ୟବହୃତ ଖଣ୍ଡା ଜବତ ହୋଇଛି। ପରିସ୍ଥିତି ଏବେ ବି ଉତ୍ତେଜନାପୂର୍ଣ୍ଣ ଥିବାରୁ ସଦାନନ୍ଦପୁର ଏବଂ ପଟ୍ଟନାୟକିଆ ଛକକୁ ଜଗି ରହିଛି ପୋଲିସ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ଲାଗି 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରି ଫେରିଛି। ଟ୍ରିପଲ ମର୍ଡର ଘଟଣା ପରେ ସ୍ତବ୍ଧ ହୋଇଯାଇଛି ସଦାନନ୍ଦପୁର ଗାଁ।
ମୃତକଙ୍କ ପରିବାରରେ ଲାଗି ରହିଛି ଶୋକାକୁଳ ପରିବେଶ। ଅଭିଯୁକ୍ତଙ୍କ ବିରୋଧରେ କଠୋର ଦଣ୍ଡ ଦାବି କରିଛନ୍ତି ପରିବାର ଲୋକେ। ଜମିଜମା ବିବାଦରୁ ପୂର୍ବରୁ ମଧ୍ୟ ପରିବାରର ଜଣଙ୍କୁ ହତ୍ୟା କରି ଆତ୍ମହତ୍ୟାର ରୂପ ଦିଆଯାଇଥିବା ସେମାନେ ଅଭିଯୋଗ କରିଛନ୍ତି। ସେହିପରି ପୁରୀ ଏସ୍ପି କହିଛନ୍ତି, ପାରିବାରିକ ଜମିଜମା ଶତ୍ରୁତାକୁ ନେଇ ଏଭଳି ଜଘନ୍ୟ କାଣ୍ଡ ହୋଇଥିବା ଅନୁମାନ କରାଯାଉଛି। ବିଚ୍ ରାସ୍ତାରେ ଗୋଟିଏ ପରିବାରର 3 ଜଣଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣି ହତ୍ୟା କରିଥିଲେ ଦୁର୍ବୃତ୍ତ। ପୋଲିସ ଆଉଟପୋଷ୍ଟ ପାଖରେ ଥିଲେ ବି ଏହାକୁ ଖାତିର କରିନଥିଲେ ଅଭିଯୁକ୍ତ। ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ପୂର୍ଣ୍ଣଚନ୍ଦ୍ର ବେହେରା, କୃଷ୍ଣଚନ୍ଦ୍ର ବେହେରା ଏବଂ ପଞ୍ଚୁ ବେହେରାଙ୍କୁ ହତ୍ୟା କରିଥିଲେ।
କାଇଁ ମୋ ସ୍ୱାମୀକୁ ଜୀବନରୁ ମାରିଦେଲେ? ମୁଁ କେମିତି ବଞ୍ଚିବି ଏତେ ବଡ଼ ଦୁନିଆରେ? ମୋର ଛୋଟ ଛୁଆ, ମୋ ସଂସାର ଉଚ୍ଛନ୍ନ କରିଦେଲେ। ମୁଁ ଗୋଟେ ଗରିବର ଝିଅ। ମୁଁ ଚାହୁଁଛି ମୋ ସ୍ୱାମୀକି ଯିଏ ମାରିଛନ୍ତି ତାଙ୍କୁ ଫାଶୀ ହବ।
ଫାଣ୍ଡି ପାଖରେ ପୋଲିସ ପ୍ରେଜେଣ୍ଟରେ ହାଣିଛନ୍ତି। ଦେଖନ୍ତୁ, ପୋଲିସ କ୍ୟାବିନ ପ୍ରେଜେଣ୍ଟରେ ହାଣିଛନ୍ତି, ପୋଲିସ ଛିଡ଼ା ହେଇକିରି। ଦେଖନ୍ତୁ ପ୍ରଶାସନ ଏଇଆ। ଘର ଫର କିଛି ପଡ଼ିନି। ସେମାନେ ବମ୍ବିଂ କଲେ, ପୁଣି ଏଠି କରି ପୁଣି ଗାଁରେ ବମ୍ବିଂ କରିଛନ୍ତି।
4-5 ଜଣ ଦୁର୍ବୃତ୍ତ, ଯାହା ଆମ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ସେମାନଙ୍କ ମଧ୍ୟରୁ 4-5 ଜଣ ତାକୁ ଅତ୍ୟନ୍ତ ନୃଶଂସ ଭାବରେ ହତ୍ୟା କରିଛନ୍ତି ଏବଂ ଖୁବ୍ ଅଳ୍ପ ସମୟ ମଧ୍ୟରେ, ଯାହା ଆମର ଇମିଡ଼ିଏଟଲି CCTV ଚେକ୍ରୁ ଜଣାପଡ଼ିଛି, ପ୍ରାୟ ସମସ୍ତେ ଜଣାପଡ଼ିଯାଇଛନ୍ତି। ସେମାନଙ୍କ ମଧ୍ୟରୁ ଆମେ 4 ଜଣଙ୍କୁ ଏବେ ଅଟକ ରଖିଛୁ, ତାଙ୍କୁ ପଚରା ଉଚରା ଚାଲିଛି। ଆମେ ଆଶା କରୁଛୁ ଅନ୍ୟମାନଙ୍କୁ ଖୁବ୍ ଶୀଘ୍ର ଆମେ ତାଙ୍କୁ ଗିରଫ କରିପାରିବୁ ବୋଲି।
ବେଆଇନ ଖଣି କାରବାରରେ ଗ୍ୟାଙ୍ଗଷ୍ଟର ଶୁଭ୍ରାଂଶୁ ପରିଡ଼ା ଓରଫ ଛୋଟା ଗିରଫଦାରୀ ପରେ ଏକଥା ଜାଣିବାକୁ ପାଇଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ବେଆଇନ ପଥର ଖାଦାନରେ ଗ୍ୟାଙ୍ଗଷ୍ଟରର ସମ୍ପୃକ୍ତି ନେଇ ଅଭିଯୋଗ ହେବା ପରେ ଖୋଳତାଡ଼ ଆରମ୍ଭ କରିଛି ଏସ୍ଟିଏଫ୍। ସେପଟେ ଛୋଟାର ନିଶା ଓ ଖଣି ଗ୍ୟାଙ୍ଗକୁ ଧରିବାକୁ ଆରମ୍ଭ ହୋଇଯାଇଛି ଚଢ଼ାଉ। ଛୋଟାକୁ 7 ଦିନ ଲାଗି ରିମାଣ୍ଡରେ ଆଣିବ ଏସ୍ଟିଏଫ୍।
ବେଆଇନ ଖଣି କାରବାରରେ ଗ୍ୟାଙ୍ଗଷ୍ଟର ମାଫିଆ ଛୋଟା ସହ ରହିଛି ଲିଙ୍କ। ଅସ୍ତ୍ରଶସ୍ତ୍ର କାରବାରରେ ସମ୍ପୃକ୍ତି ସନ୍ଦେହ। ଏଭଳି କିଛି ତଥ୍ୟ ଏସ୍ଟିଏଫ୍ ହାତରେ ଲାଗିବା ପରେ ଆରମ୍ଭ ହୋଇଛି ଖୋଲତାଡ଼। ଗ୍ୟାଙ୍ଗଷ୍ଟର ସମ୍ପୃକ୍ତି କ'ଣ ରହିଛି ସେ ନେଇ ଏସ୍ଟିଏଫ୍ ଚଳାଇଛି ତନାଘନା। ତଥ୍ୟ ପ୍ରମାଣ ଯୋଗାଡ଼ରେ ଲାଗି ପଡ଼ିଛି ଏସ୍ଟିଏଫ୍ର ଏକ ଟିମ୍। ଏନେଇ ଏସ୍ଟିଏଫ୍ର ଏକ ଟିମ୍ ବିଭିନ୍ନ ପଥର ଖାଦାନରେ ଚଢ଼ଉ କରିଥିବା ବେଳେ ଗିରଫ ମାଫିଆଙ୍କଠାରୁ ତଥ୍ୟ ପ୍ରମାଣ ସଂଗ୍ରହ କରିବାରେ ଲାଗି ପଡ଼ିଛି ଏସ୍ଟିଏଫ୍। ସେପଟେ ଛୋଟା ସହ ସମ୍ପୃକ୍ତିକୁ ନେଇ ଖୋଲତାଡ଼ କରୁଛି ଏସ୍ଟିଏଫ୍। ଗ୍ୟାଙ୍ଗଷ୍ଟରକୁ ବେଆଇନ ଭାବେ ଛୋଟା ଅସ୍ତ୍ରଶସ୍ତ୍ର ଯୋଗାଉଥିବା ଏସ୍ଟିଏଫ୍ ସନ୍ଦେହ କରି ତଦନ୍ତ ଜାରି ରଖିଛି। ଛୋଟାକୁ 7 ଦିନ ଲାଗି ରିମାଣ୍ଡରେ ନେବା ପାଇଁ ଏସ୍ଟିଏଫ୍ ଆବେଦନ କରିଥିବା ଏସ୍ପି ସୂଚନା ଦେଇଛନ୍ତି। ବ୍ରାଉନ୍ ସୁଗାର ବେପାର ଭଳି ପଥର ଖଣିରେ ବି ବେଶ୍ ସକ୍ରିୟ ଥିଲା ଛୋଟା। ଏଥିଲାଗି ଏକ ଗ୍ୟାଙ୍ଗ ମଧ୍ୟ ତିଆରି କରିଥିଲା। ଗ୍ୟାଙ୍ଗର ସଦସ୍ୟମାନଙ୍କୁ ବାଇକ୍, ବନ୍ଧୁକ ଯୋଗାଇ ଦେଉଥିଲା ଛୋଟା। ଏହି ଗ୍ୟାଙ୍ଗକୁ ସଫା କରିବା ପାଇଁ ପୁରା ଦମରେ ଲାଗି ପଡ଼ିଛି ଏସ୍ଟିଏଫ୍।
ତାର ଏମିତି ଇଲିଗାଲ ଆକ୍ଟିଭିଟି କ'ଣ କ'ଣ ଅଛି, ସେକେଣ୍ଡ ତାର ଇଏ ସବୁ ଇଲିଗାଲ ଆକ୍ଟିଭିଟିରେ ଆଉ କିଏ କିଏ ଆକ୍ୟୁଜ୍ଡ ଅଛନ୍ତି, ଥର୍ଡ଼ ଇଏ ଇଲିଗାଲ ଆକ୍ଟିଭିଟି ଅଛି ତାର ଲିଙ୍କେଜ୍ କ'ଣ ଅଛି, for example brown sugar, from where he is getting, what is the source, also who are the downstream suppliers that he is distributing to, then what are his investments, where are the proceeds of crime, and whether he has invested in any further criminal activity. ଏସବୁ ଇନଭେଷ୍ଟିଗେସନ୍ ପାର୍ଟ ହେବ।
ସେପଟେ ଛୋଟାର ଖୋର୍ଦ୍ଧା ଗୁରୁଜଙ୍ଗରେ ସରକାରୀ ଜମିରେ ବେଆଇନ ଭାବେ ତିଆରି କରିଥିବା ଘରକୁ ଉଚ୍ଛେଦ କରିଛି ଜିଲ୍ଲା ପ୍ରଶାସନ। କୋର୍ଟରେ ଆତ୍ମସମର୍ପଣ କରିବା ପରେ ଏସ୍ଟିଏଫ୍ ପକ୍ଷରୁ ତାର ସମ୍ପତ୍ତି ବାଜ୍ୟାପ୍ତି କରାଯାଇଥିଲା। ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଛୋଟାର ଘର ଆଗରେ ଉଚ୍ଛେଦ ପାଇଁ ନୋଟିସ୍ ଲଗାଯାଇଥିଲା। ସୋମବାର 2 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ଉପଜିଲ୍ଲାପାଳ ଉପସ୍ଥିତ ରହି ବେଆଇନ ଘରକୁ ଉଚ୍ଛେଦ କରିଥିଲେ। ଅନ୍ୟ ଯେଉଁଠି ସବୁ ଛୋଟାର ସମ୍ପତ୍ତି ରହିଛି ସେଗୁଡ଼ିକୁ ଚିହ୍ନଟ କରି ବାଜ୍ୟାପ୍ତି କରାଯିବ ବୋଲି ମଧ୍ୟ କହିଛନ୍ତି ଉପଜିଲ୍ଲାପାଳ।
ଆଜ୍ଞା, 3 ପ୍ଲାଟୁନ୍ ଫୋର୍ସ ଦିଆହେଇଛି। ଅଫିସର ଅଛନ୍ତି, IIC ଅଛନ୍ତି, ଟାଉନ୍ ଥାନା IIC, ଆଉ ବାକି ଅଫିସର, ଲେଡ଼ିସ୍ ଅଫିସର ଅଛନ୍ତି। ଆମ ସହିତ ତହସିଲଦାର ଆଉ ଏଡ଼ିସନାଲ୍ ତହସିଲଦାର, ମାଜିଷ୍ଟ୍ରେଟ୍ ଅଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଆମେ ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ଯେଉଁ ଏଭିକ୍ସନ୍ ଚାଲିଛି, ସେତେବେଳେ କାଳେ କିଛି ଅପରିସ୍ଥିତି, ମାନେ କିଛି ଖରାପ ହେଇପାରେ ଲ ଆଣ୍ଡ ଅର୍ଡ଼ର, ସେଥିପାଇଁ ଆମେ ଏଠି ଅଛୁ।
ନିଶା ସାମ୍ରାଜ୍ୟର ବାଦଶାହ କୁହାଯାଉଥିବା ଛୋଟା ଉଭୟ ବ୍ରାଉନ୍ ସୁଗାର ଓ ବେଆଇନ ପଥର ଖାଦାନରେ ବେଶ୍ ସକ୍ରିୟ ଥିଲା। ଛୋଟାର ଆତ୍ମସମର୍ପଣ ପରେ ଅନ୍ୟ ସଦସ୍ୟମାନେ କେଉଁଠି ଆଉ କେଉଁ ଗ୍ୟାଙ୍ଗଷ୍ଟାରଙ୍କର ସମ୍ପୃକ୍ତି ରହିଛି, ଛୋଟା ରିମାଣ୍ଡରେ ଆସିବା ପରେ ଏସବୁ ଗୁମର ଖୋଲିବ ବୋଲି ଆଶା ରଖିଛି ଏସ୍ଟିଏଫ୍।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ସାହୁଙ୍କ ସହ ଶୁଭକାନ୍ତ ପଢ଼ିଆରୀ ଓ ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
ମହାନଦୀ କୂଳ ହାଡ଼ିଆ ପଠାରେ ଆଣି ପକାଯାଉଛି ଏକ୍ସପାୟରି ଶୁଖିଲା ଖାଦ୍ୟ ପଦାର୍ଥ ତଥା ଔଷଧ, ଯାହାକୁ ଖାଇ ପ୍ରାଣ ହରାଉଛନ୍ତି ଗୋରୁ। ଏନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ସେହି ଅଞ୍ଚଳରେ ଗୋପାଳନ କରୁଥିବା ପରିବାର। କଟକ ମହାନଗର କମିଶନର କହିଛନ୍ତି, ଏନେଇ ଅନୁଧ୍ୟାନ ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ।
ଭଲ କରି ଦେଖନ୍ତୁ ଏ ଦୃଶ୍ୟ। ଏ ହେଉଛି କଟକ ମହାନଦୀ କୂଳ ହାଡ଼ିଆ ପଠାର। ଗାଈଟିଏ ଜରି ପ୍ୟାକେଟ ଗୁଡ଼ିକୁ ଲାଗିଛି ଚୋବାଇବାରେ। ନିରୀହ ପଶୁ କିପରି ଜାଣିବ ଯେ ଗଦା ଗଦା ପଡ଼ିଥିବା ଏ ଶୁଖିଲା ଖାଦ୍ୟଗୁଡ଼ିକ ପାଲଟିଗଲାଣି ବିଷାକ୍ତ? ଏକ୍ସପାୟରି ଡେଟ୍ ପାର ହୋଇଯିବା ପରେ କିମ୍ବା ନଷ୍ଟ ହୋଇଯିବା ପରେ ତାକୁ କେହି ଆଣି ଫୋପାଡ଼ି ଦେଇଛି ଏହି ସ୍ଥାନରେ। ବିଭିନ୍ନ କମ୍ପାନୀର ଆଳୁ, ସାରୁ, ଚିପ୍ସ ପୁଡ଼ିଆ ସାଙ୍ଗକୁ ନୁଡୁଲ୍ସ ପ୍ୟାକେଟ୍ ପଡ଼ିଛି ହଜାର ହଜାର ସଂଖ୍ୟାରେ, ଯାହାକୁ ଖାଇ ସ୍ଥାନୀୟ ଅଞ୍ଚଳରେ ଗାଈଗୋରୁ ପ୍ରାଣ ହରାଉଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା।
ଗାଈ ଏଇ ଯେଉଁ ରିଜେକ୍ଟ ଜିନିଷ ଗୁଡ଼ା ସବୁ ଖାଇଲା, ଆମର ଯେଉଁ କୁରକୁରି, ମ୍ୟାଗି, ତାପରେ ଯେଉଁ ମେଡ଼ିସିନ, ଏଇଠି ଆପଣ ଦେଖୁଥିବେ କେତେ ସବୁ କ'ଣ ପଡ଼ିଛି। ଏଗୁଡ଼ା ସବୁ ଖାଇକି ଗାଈ ମରିଛନ୍ତି। ଗାଈ ଅଇକା ଯେଉଁ ଗାଈ ମରିଛି ମୋର, ସେ ଗାଈ ପାଟିରୁ ଏଇ ଜରି ବାହାରିଛି। ଗାଈ ସାମ୍ନାରେ ପଡ଼ିଛି, ଗାଈ ତାକୁ ଯେମିତି ପାକୁଳି କରି ବାହାର କରିଛି 7-8ଟା, ଏଇ ଜରି ଗାଈ ପାଟିରୁ ବାହାରିଛି। ଗାଈ ମୋର ଗୋଟାଏ ମଲାଣି, ଗୋଟେ ଗାଈ ଆଉ ଖାଉନାହିଁ ପିଉନାହିଁ, ଗୋଟେ ଗାଈ ପୁରା ବେମାରରେ ପଡ଼ିଗଲାଣି, ଆଉ ଗୋଟେ ଗାଈ ସେ ମୂଳରୁ ଉଠୁନାହିଁ ଆଉ।
କେବଳ ସେତିକି ନୁହେଁ, ଏ ଦୃଶ୍ୟକୁ ବି ଦେଖନ୍ତୁ। ଗଦା ହୋଇଛି ଔଷଧପତ୍ର, ଯେଉଁଗୁଡ଼ିକର ଚାଲିଗଲାଣି ଏକ୍ସପାୟରି ଡେଟ୍। ଏଗୁଡ଼ିକ ପଶୁ ଔଷଧ ବୋଲି ଅନୁମାନ କରାଯାଉଛି। ବିଭିନ୍ନ ପ୍ରକାର ଲିକ୍ୱିଡ ବୋତଲଠାରୁ ଆରମ୍ଭ କରି ଔଷଧ ପାଉଚ୍ ଗୁଡ଼ିକୁ ଆଣି ଫିଙ୍ଗି ଦିଆଯାଇଛି ଶହ ଶହ ସଂଖ୍ୟାରେ। ଔଷଧ ମଧ୍ୟ ଢଳାଯାଇଛି ତଳେ। ଏଗୁଡ଼ିକ ସଂସ୍ପର୍ଶରେ ଗାଈ ପରି ଗୃହପାଳିତ ପଶୁ ଆସିଲେ କ'ଣ ହେବ, ଆପଣ ନିଜେ ଅନୁମାନ କରନ୍ତୁ। ଏ ଘଟଣା ସମ୍ପର୍କରେ ଅନୁଧ୍ୟାନ କରିବା ପରେ ଏନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ସିଏମ୍ସି କମିଶନର।
ଆମେ ତ ପ୍ରଥମେ ଅବିକା ଥାନାକୁ ଯିବୁ, କମ୍ପ୍ଲେନ୍ ଦେବୁ, ମ୍ୟୁନିସିପାଲିଟି ବି ଯିବୁ, କମ୍ପ୍ଲେନ୍ ଦେବୁ, ମେଡ଼ିସିନ ବାଲାଙ୍କ ବି କମ୍ପ୍ଲେନ୍ ଦେବୁ, ସମସ୍ତେ ଯିବ ତ ବିପଦ। ଯେହେତୁ ଗାଈକୁ ଆମେ ଖୋଲା ଛାଡ଼ୁଛୁ ଘାସ ଖାଇବା ପାଇଁ, ପାଣି ପିଇବା ପାଇଁ, ସିଏ ଆସିକି ପାଣି ପିଇବେ, ସେଥିପାଇଁ ଗାଈ ଅବିକା ଗାଈ ଆମର ମରିଲେ।
ସେଟା ଏନକ୍ୱାରି ହେଇନି ଏବେ। Once we enquire this will get to. ସେଟା ଏନକ୍ୱାରି ହେଇନି ଏବେ। Once we enquire this will get to.
ଏ ସମସ୍ତ ଜିନିଷ ଏଠାରେ ଆଣି ଫୋପାଡ଼ିଲା କିଏ? ଏସବୁ ଅସଲି କି ନକଲି, ତାହା ବି ଏକ ବଡ଼ ପ୍ରଶ୍ନ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଚୋରି ସୁନାରେ ମୌଜ। ପାସପୋର୍ଟ ଅଫିସ ନିକଟରୁ କାର ଭିତରୁ ସୁନା ଚୋରି ଘଟଣାରେ ଜଣେ ଗିରଫ। ଚୋର ନିରଞ୍ଜନ ନାୟକ ପୋଲିସ ହାତରେ ଧରାପଡ଼ିବା ପରେ 80 ଗ୍ରାମ ସୁନା ଜବତ କରିଛି ନୟାପଲ୍ଲୀ ପୋଲିସ। ନିରଞ୍ଜନ କାର ଭିତରୁ ସୁନା ଚୋରି କରିବା ପରେ ନୟାପଲ୍ଲୀ ଛକରେ ଥିବା ଏକ ଗୋଲ୍ଡ ଫାଇନାନ୍ସ ସଂସ୍ଥାରେ ସୁନା ବନ୍ଧକ ରଖି 1 ଲକ୍ଷ ଟଙ୍କା ଋଣ ଆଣିଥିଲା। ସେହି ଟଙ୍କାରେ ରାଜ୍ୟ ବାହାରକୁ ଯାଇ ମୌଜ କରିଥିଲା। ପୋଲିସ ଫାଇନାନ୍ସ ସଂସ୍ଥାରୁ ବନ୍ଧକ ଥିବା ଚୋରା ସୁନାକୁ ଜବତ କରିଛି। ଗତ 10 ତାରିଖରେ ପାସପୋର୍ଟ ଅଫିସ ନିକଟରୁ କାର ଭିତରୁ ସୁନା ଚୋରି ହୋଇଥିଲା।
এই କେସ୍ରେ ଯେଉଁ ଅଭିଯୁକ୍ତଙ୍କୁ ପୋଲିସ ଆରେଷ୍ଟ କରିଛି, ନିରଞ୍ଜନ ନାୟକ ବୋଲି ଅଭିଯୁକ୍ତଙ୍କୁ ଆରେଷ୍ଟ କରାଯାଇଛି ଏବଂ ତାଙ୍କ ପୋଜିସନରୁ 80 ଗ୍ରାମ ସୁନା ଏବଂ ମୋବାଇଲ ଫୋନ୍ଟି ମଧ୍ୟ ସିଜ୍ ହେଇଛି। ଯାହା ଯାହା ଯାଇଥିଲା ଚୋରି ସାମଗ୍ରୀ ଯାଇଥିଲା, ସୁନା ଏବଂ ଅଲଗା ଭାଲ୍ୟୁଏବୁଲ୍ ସବୁତକ ସିଜର କରାଯାଇଛି।
ସାଙ୍ଗେ ସାଙ୍ଗେ ଆସି ନୟାପଲ୍ଲୀ ଥାନାରେ ଏଫଆଇଆର୍ ଦେଇଥିଲୁ। ଆଉ ଏଫଆଇଆର୍ ଦେଲା ପରେ ସେମାନେ ଇନକ୍ୱାରି କରିଥିଲେ ଏ ବିଷୟରେ। ମୋ ସହିତ ବି ସେମାନେ କନଷ୍ଟାଣ୍ଟ ଟଚ୍ରେ ଥିଲେ with the progress of the case. ତାପରେ ସେମାନେ ମୋତେ ପୁଣି କାଲି ଡାକିକିରି କହିଲେ ଯେ ସବୁ ଜିନିଷ ଆମେ ରିକଭରି କରିଛୁ ଆଉ ତୁମେ ଆସିକିରି ଆମକୁ ଦେଖା କର।
ଚନ୍ଦ୍ରାୟନ ଅଭିଯାନ ସହ ରହିଛି ଓଡ଼ିଶା ଲିଙ୍କ। ବିଶେଷ କରି Bhubaneswar Central Tool Room and Training Centre ସିଟିଟିସିର ରହିଛି ପ୍ରମୁଖ ଭୂମିକା। ରୋଭର ପ୍ରଜ୍ଞା ପାଇଁ ଏଠାରେ ଚକ ପ୍ରସ୍ତୁତ କରାଯାଇଛି। ଖାଲି ସେତିକି ନୁହେଁ, କ୍ରାୟୋଜେନିକ୍ ଇଞ୍ଜିନ୍ର ଅଂଶ ବି ଏଠାରେ ବିକଶିତ ହୋଇଛି ବୋଲି ସିଟିଟିସି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। 3.5 ବର୍ଷ ତଳୁ ଏହି ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଚନ୍ଦ୍ରାୟନ 2ର ଉତ୍କ୍ଷେପଣ ଯାନ୍ତ୍ରିକ ତ୍ରୁଟି କାରଣରୁ ସ୍ଥଗିତ ରଖାଯାଇଥିଲେ ମଧ୍ୟ ଏ ଅଭିଯାନର ସଫଳତା ନେଇ ବେଶ୍ ଆଶାବାଦୀ ସିଟିଟିସିର ଇଞ୍ଜିନିୟର ଏବଂ ଛାତ୍ରମାନେ।
ପାଖରେ ସବୁ CNC world class machine ଅଛନ୍ତି, ୱାର୍ଲଡର ଯେଉଁ ବେଷ୍ଟ ମେସିନ୍ ଅଛି। ଏବେ ଆପଣ ଯେଉଁଟା ଦେଖୁଛନ୍ତି ଏ ମେସିନ୍ଟା, ଏଠି ଇଣ୍ଡିଆରେ ଦୁଇ ମେସିନ୍ ଅଛି। ଏ ସେକେଣ୍ଡ ମେସିନ୍ଟା ଏଇଟା। ଏ ମେସିନ୍ରେ ଆମର ଗ୍ଲାସ୍ ମେସିନିଂ ହେବ। ସେମିତି ଟେକ୍ନୋଲୋଜି ପଏଣ୍ଟ ଅଫ୍ ଆମେ ପୁରା ଉପରେ ଅଛି ଇଣ୍ଡିଆରେ।
ଯେଉଁ ୱାର୍ଲଡରେ ଯେଉଁ ବେଷ୍ଟ ମେସିନ୍ ଅଛି, ଆମ ପାଖରେ ଅଛି। ଆମ ପାଖରେ ସବୁ ସୁଇଜରଲ୍ୟାଣ୍ଡ ମେସିନ୍, ଜର୍ମାନୀ ମେସିନ୍ ଅଛି। ସେ ମେସିନ୍ରେ ହାଇ ପ୍ରେସର କମ୍ପୋନେଣ୍ଟଟା ଆପଣ ଜାଣିଛନ୍ତି, ସେ ଯେଉଁ ସାଟେଲାଇଟ୍ ପାର୍ଟ ଆମେ ତିଆରି କରୁଛୁ, ଲଞ୍ଚ ଭେହିକଲ୍ ପାର୍ଟ ଆମେ ତିଆରି କରୁଛୁ।
ସେଠି ସେ ସମସ୍ତେ ମିଶିକି ଆମେ ଟିମ୍ ୱାର୍କ କରିକି ସମସ୍ତଙ୍କର କୋଅପରେଟିଭରେ ଆମେ ଯେଉଁ ପାର୍ଟସ୍ ବନାଉଛୁ, ତାହା ସାଟେଲାଇଟ୍ ଲାଗିକି ବହୁତ ସକ୍ସେସ୍ ହେଲାଠୁ ଆମକୁ ବହୁତ ଖୁସି ଲାଗୁଛି। ଆମେ ସେଥିପାଇଁ ସମସ୍ତେ ଗର୍ବିତ।
ମୁଁ ତ ଏବେ ଟ୍ରେନିଂରୁ ଆସିକି ଏବେ 8 ମାସ ହେଲା ଟିକେ କାମ କରୁଛି। ଗ୍ଲାସ୍ କମ୍ପାନୀରେ ଆମେ ଏଠି କାମ କରୁଛୁ। ସବୁଠୁ ଭଲ ଭଲ ମେସିନ୍ ସେଠି। ଖୁସି ଲାଗୁଛି, ଆମ କମ୍ପୋନେଣ୍ଟ ଯାଇକି ମହାକାଶ ଲାଗୁଛି, ବହୁତ ଖୁସି ଲାଗୁଛି।